ଆମରି ପଇସାକୁ ଆଣି ସେମାନେ କାଳିଆ ଧଳିଆରେ ଲଗେଇ ଆଜି ପର୍ଯ୍ୟନ୍ତ ଏବଂ ପ୍ରତାରଣା କରି ଚାଲିଛନ୍ତି। 4000 ଗଣଶିକ୍ଷକ ଆଜି ରାଜରାସ୍ତାରେ ଭିକାରୀ ପରି ବୁଲୁଛନ୍ତି।
ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଓଡ଼ିଶା ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ମହାସଂଘର ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଥିବା 22,512 ଜଣ ଗଣଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ନିୟମିତ ପ୍ରକ୍ରିୟାକୁ ବାଦ୍ ପଡ଼ିଥିବା 4000 ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କ ଅଭିଯୋଗ ହେଲା ଯେ ପତ୍ର ସଂଖ୍ୟା 25290 ତା 22/12/2016 ରିଖରେ 18,564 ଜଣ ଗଣଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ବିନା ଓଟିଇଟି ଯୋଗ୍ୟତାରେ ନିୟମିତ କରାଯାଇଛି। ପତ୍ର ସଂଖ୍ୟା 7012 31/3/2018 ରିଖ ଦିନ ସରକାର ପୁଣି 4000 ଗଣଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ 2018 ମସିହାରେ ଓଟିଇଟି ଯୋଗ୍ୟତା ବିପକ୍ଷରେ ଓଡ଼ିଶା ବିକାଶ ପରିଷଦ ଦ୍ୱାରା କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏଥିପାଇଁ ଉକ୍ତ ନିୟମିତ ପ୍ରକ୍ରିୟାରୁ 4000 ଗଣଶିକ୍ଷକ ବା ଶିକ୍ଷୟିତ୍ରୀମାନେ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ହୋଇଛନ୍ତି।
ଯେ 22,512 25,290 ଚିଠି ଅନୁସାରେ ସରକାର ଆମକୁ ପୋଷ୍ଟ ଆପ୍ରୁଭ୍ କଲେ ଏବଂ ସେଇଦିନ ଠାରୁ ଆମର ଚାକିରି ହେଇଗଲା ବୋଲି ସରକାର ଧରି ନେଇଛନ୍ତି। ଆମରି ପଇସାକୁ ଆଣି ସେମାନେ କାଳିଆ ଧଳିଆରେ ଲଗେଇ ଆଜି ପର୍ଯ୍ୟନ୍ତ ଏବଂ ପ୍ରତାରଣା କରି ଚାଲିଛନ୍ତି। 4000 ଗଣଶିକ୍ଷକ ଆଜି ରାଜରାସ୍ତାରେ ଭିକାରୀ ପରି ବୁଲୁଛନ୍ତି। ସେ ପଇସା ଗଲା କୁଆଡ଼େ? ଆମର ଗୋଟିଏ ଦାବି, ସମାନ କାମକୁ ସମାନ ଦରମା। ଆମେ ମଧ୍ୟ ବିଏମ୍ଏ ପାସ୍ କରୁଛୁ। ଗୋଟିଏ ଏମ୍ଏଲ୍ ମାତ୍ର କିଏ ମାଟ୍ରିକ ପାସ୍, କିଏ ମାଟ୍ରିକ ଫେଲ୍, ସିଏ ମଧ୍ୟ 3 ଲକ୍ଷ ଦରମା ନେଉଛି। ଆମେ 200 ଟଙ୍କା ଭଳିଆ ଗୋଟି ଶ୍ରମିକ ହେଇ ଖଟୁଛୁ। ଇଏ ଲଢ଼େଇ ଇଏ ଆରମ୍ଭ ହେଲା, ଇଏ ଶେଷ ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ହଟିବୁ ନାହିଁ।
ମହାସଂଘ ତରଫରୁ ସରକାରଙ୍କୁ ବିନମ୍ର ନିବେଦନ କରାଯାଉଛି ଯେ ପୂର୍ବରୁ ବିନା ଓଟିଇଟି ଯୋଗ୍ୟତାରେ ଯେଉଁଭଳି 18,564ରୁ ଉର୍ଦ୍ଧ୍ୱ ଗଣଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯାଇଛି, ସେହି ଆଧାରରେ ସମସ୍ତ ଲେଫ୍ଟ ଆଉଟ୍ ଗଣଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯାଉ।
ସେଇ ମୋଡାଲିଟିରେ ଆମେ ଦରକାର ସରକାରଙ୍କର ଯେଉଁ ନିୟମ ପ୍ରତାରଣା କରିଥିଲେ ଆମର 2017, ସେଇ ମୋଡାଲିଟି ବଦଳରେ ଆମେ ଡିମାଣ୍ଡ କରୁଛୁ, ଆମକୁ ସେଇଥିରେ 2017ରୁ ନିୟମିତ କରାଯାଉ।
ଆପଣ ଡିମାଣ୍ଡ ସରକାର ନ ମାନିଲେ କ'ଣ କରିବେ?
ନ ମାନିଲେ ରାଜରାସ୍ତାରୁ ସାର୍ ଆମେ ଓହ୍ଲେଇବୁନି। ପିଲା ଛୁଆଙ୍କୁ ଦରକାର ପଡ଼ିଲେ ପିଲା ଛୁଆଙ୍କୁ ଆଣିକି ରାଜରାସ୍ତାରେ ବସିବୁ। ଆମର 7000 ଆମ ପାଇଁ କିଛି ନୁହେଁ। ଆଜି ଯେଉଁ ସମୟ ଆସିଛି, ଆମକୁ 7000 କିଛି ନୁହେଁ। ଆମ ପିଲା ଛୁଆଙ୍କୁ ଆଣିକି ରାଜରାସ୍ତାରେ ବସିବା ପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ।
ଆମର ଲେବର ପାଉଛନ୍ତି ମିନିମମ୍ 300 କୁଶଳୀ, ଆମକୁ 200 ଟଙ୍କା ଦେଉଛନ୍ତି, ଲେବର ଠାରୁ ମଧ୍ୟ ହୀନ। ତ ଏଇଟା କାହିଁକି ଆମ ପାଇଁ ମାରଣା ନୀତି କରୁଛନ୍ତି? ଯଦି ଆମକୁ ମିନିମମ୍ ଦରମା ମଧ୍ୟ ବଢ଼େଇ ଦେଇଥାନ୍ତେ, ତାଙ୍କର ଆମର ପେଟ ପାସଣ। ହଁ, ଯୋଉଟାକି ସେଣ୍ଟ୍ରାଲ ଦଉଛି, ଯୋଉଟା ସେଣ୍ଟ୍ରାଲ ଦଉଛି ତାକୁ ମଧ୍ୟ ବାଦ କରୁଛନ୍ତି। ଆମର ସ୍କିମ୍ରେ ସେଣ୍ଟ୍ରାଲ ଯୋଉ ପଇସା ଦଉଛି ସେଟା ବାଦ କରୁଛନ୍ତି, ସେଟାକୁ ଅନ୍ୟାନ୍ୟ କାମରେ ଲଗେଇ ଦଉଛନ୍ତି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।